ବିଧାୟକ ବିଧାୟକ ମୁହାଁମୁହିଁ। ଭଦ୍ରକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ କଥା କଟାକଟି ହେଲେ ବିଜେଡି ବିଜେପି ବିଧାୟକ। ଜିଲ୍ଲା ପରିଷଦ ବୈଠକ ଚାଲୁଥିବା ସମୟରେ ବିଭିନ୍ନ ସମସ୍ୟାକୁ କେନ୍ଦ୍ର କରି ଭଦ୍ରକ ବିଧାୟକ ଏବଂ ଚାନ୍ଦବାଲି ବିଧାୟକ ମୁହାଁମୁହିଁ ହୋଇଥିଲେ। ପ୍ରଥମେ ବିଜେଡି ନେତା ପ୍ରିନ୍ସ ରାକେଶ ନାୟକ ଶାସକ ଦଳ ନେତାଙ୍କ ଉପରେ ବିଭିନ୍ନ ସମସ୍ୟାକୁ ନେଇ ବର୍ଷିଥିଲେ, ଯାହାକୁ ବିରୋଧ କରିଥିଲେ ଭଦ୍ରକର ବିଜେପି ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ପରେ ଏହି ଘଟଣାକୁ ନେଇ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସହ ଉପସ୍ଥିତ ଥିବା ନେତା ଓ କର୍ମୀ ବିଜେପି ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରକାରର ନାରା ଦେଇଥିଲେ। ଆଉ ଘଟଣାକୁ ନେଇ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ଉତ୍ପନ୍ନ ହେବା ସହିତ ଭଦ୍ରକ ବିଧାୟକ ଏବଂ ଚାନ୍ଦବାଲି ବିଧାୟକ କଥା କଟାକଟି ହୋଇଥିଲେ। ଏନେଇ ବୈଠକ ତେଣୁ କିଛି ସମୟ ବନ୍ଦ ରଖାଯାଇଥିଲା।
ଭଦ୍ରକ ବିଧାୟକଙ୍କ ସହିତ କୌଣସି ବାକବିତଣ୍ଡା ହେଇନି। ଆମେ ଯୋଉ ଆମର ବ୍ଲକର ଚେୟାରମ୍ୟାନ ମାନେ ସେମାନେ କମ୍ପ୍ଲେନ କରିଥିଲେ ଯେ ଆମେ ପଞ୍ଚାୟତ ସମିତିକୁ ପଚରା ନଯାଇ ବହୁ ପ୍ରୋଜେକ୍ଟ ଦିଆଯାଉଛି ଏବଂ ପଞ୍ଚାୟତ ସମିତିକୁ ନ ପଚରା ଯାଇକି ପ୍ରୋଜେକ୍ଟ କାମ କରିବାକୁ ଦିଆଯାଉଛି। ତେଣୁ ପଞ୍ଚାୟତ ସମିତିକୁ ଅଧିକ ପାୱାରଫୁଲ କରାଯାଉ, ଶକ୍ତିଶାଳୀ କରାଯାଉ ଏବଂ ପଞ୍ଚାୟତ ସମିତିର ଯୋଉ ଭୂମିକା ଅଛି, ସେ ପଞ୍ଚାୟତ ସମିତିର ଭୂମିକାକୁ ଠିକ ଭାବରେ ନ କରାଯିବାରୁ ସେମାନେ ଉଦ୍ବେଗ ପ୍ରକାଶ କରିଥିଲେ। ତ ତା ଉପରେ କଲେକ୍ଟର ତାଙ୍କର ମତାମତ ଦେଇଥିଲେ ଯେ ଆଗାମୀ ଦିନରେ ଭବିଷ୍ୟତରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ପଞ୍ଚାୟତ ସମିତିକୁ କନଫିଡେନ୍ସକୁ ନେଇକି ଜିଲ୍ଲାରେ ସବୁ କାମ କରାଯିବ।
ବିନା କୌଣସି ତଥ୍ୟରେ ସେମାନେ ସରକାରଙ୍କ ଉପରେ ଏବଂ ବିଭାଗୀୟ ଅଧିକାରୀମାନଙ୍କ ଉପରେ ମଧ୍ୟ ଆଙ୍ଗୁଳି ଉଠାଇଥିଲେ, ଯାହାକୁ ଆମେମାନେ ବିରୋଧ କରିଥିଲୁ। କାରଣ ଯେଉଁ ଅଧିକାରୀ ଆଜି ଅଛନ୍ତି, ସେମାନେ ମଧ୍ୟ ପୂର୍ବ ସରକାରରେ ଏଇ ଅଞ୍ଚଳରେ ଥିଲେ। ଯେତେବେଳେ ସେତେବେଳେ ସରକାରରେ ସେଇ ଅଧିକାରୀମାନେ ଭଲ ଥିଲେ। ଆଜି ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି, କିପରି ଅଧିକାରୀମାନଙ୍କ ଉପରେ ଦୋଷ ଲଦିବା ସମ୍ପୂର୍ଣ୍ଣ ଭୁଲ। କାରଣ ଅଧିକାରୀମାନେ ବିଗତ ସରକାରରେ ଚାପଗ୍ରସ୍ତ ହୋଇ କାମ କରୁଥିଲେ, କିନ୍ତୁ ଆମ ସରକାରରେ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଖୋଲା ହସ୍ତ ଦିଆ ପ୍ରଦାନ କରାଯାଇଛି। ଯିଏ ଗରିବ ଲୋକଟିଏ, ସେ ଗରିବ ଲୋକଟିଏ କିପରି ଉପକୃତ ହେବ, ଗରିବ ଲୋକର ସମସ୍ୟା କିପରି ସମାଧାନ ହେଇପାରିବ, ସେ ସମସ୍ୟାକୁ ସେମାନେ ସମାଧାନ କରୁଛନ୍ତି, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟିର ଏବଂ ମୋହନ ଚରଣ ମାଝୀଙ୍କର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକୁ ସହି ନ ପାରି ବିରୋଧୀ ଦଳ ଆଜି ଏ ଷଡ଼ଯନ୍ତ୍ର କରିଥିଲା।
ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ନରେନ୍ଦ୍ର, ଯେଉଁଭଳି ଆମେ ଉଭୟ ବିଧାୟକଙ୍କର ମନ୍ତବ୍ୟ ଦେଖୁଥିଲେ, ଯାହା ଚାନ୍ଦବାଲି ବିଧାୟକ କହିଲେ ଆମେ କଥା କଟାକଟି ହୋଇନାହିଁ ଆମ ଭିତରେ, ଆମେ କାହାକୁ ବିରୋଧ କରୁନାହୁଁ, କିନ୍ତୁ ସତ କଥାଟି ସେମାନେ ଜଣାଇବାକୁ ଚାହୁଁଛନ୍ତି। ଏପଟେ ଭଦ୍ରକ ବିଧାୟକ ମଧ୍ୟ କହୁଛନ୍ତି ଯାହା ସତ୍ୟତା ତାକୁ ମଧ୍ୟ ସେ ପରିପ୍ରକାଶ କରିବାକୁ ଚାହୁଁଛନ୍ତି। ତାହେଲେ ସତଟି କ'ଣ? କ'ଣ ପାଇଁ ଗୋଟେ ଏଇଭଳି ଉତ୍ତେଜନାମୂଳକ ପରିସ୍ଥିତି ଜିଲ୍ଲା ପରିଷଦ ବୈଠକରେ ସୃଷ୍ଟି ହେଲା?
ହଁ ମୃଣାଳ, ବିଧାୟକମାନେ ତ କହିବେ ଯେ ସେମାନଙ୍କର କଥା କଟାକଟି ହେଇନାହିଁ, କିନ୍ତୁ ଭିଜୁଆଲ୍ ଆପଣ ଲେଖୁଥିବେ, ଯେଉଁ ଲାଇଭ୍ ଭିଜୁଆଲ୍ ଆମେ ଆପଣ ସଂଗ୍ରହ କରୁଥିଲୁ ଏବଂ ନିଜେ ଆମେ ସମ୍ମିଳନୀ କକ୍ଷରେ ମଧ୍ୟ ଉପସ୍ଥିତ ଥିଲୁ। ଯେହେତୁ ଗଣମାଧ୍ୟମ ପ୍ରତିନିଧିଙ୍କୁ କୁହାଯାଇଥିଲା ଜିଲ୍ଲା ପରିଷଦ ବୈଠକରେ ଯୋଗଦାନ କରିବା ପାଇଁ, ଏମାନେ ସମସ୍ତେ ଥିଲୁ। ତେବେ ପ୍ରଥମେ ଧାନ କିଣା ଏବଂ ପରବର୍ତ୍ତୀ ସମୟରେ ବ୍ଲକରେ ବିଡ଼ିଓ ମହାଶୟ, ଚେୟାରମ୍ୟାନ୍ ଏବଂ ବିଧାୟକଙ୍କର କୌଣସି ସୁପାରିଶ ବା କୌଣସି ପ୍ରପୋଜାଲକୁ ରଖୁନାହାନ୍ତି ଏବଂ ଯିଏ ଅଛନ୍ତି ମୁଖ୍ୟ ଉନ୍ନୟନ ଅଧିକାରୀ, ତାଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ ଶାସକ ଦଳ କଥାରେ ପଡ଼ିକି କାମ କରୁଛନ୍ତି ବୋଲିକି ଏ ପ୍ରସଙ୍ଗଟି ବର୍ତ୍ତମାନ ଜିଲ୍ଲା ପରିଷଦର ସଭ୍ୟ ଜଣେ, 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଉଠାଇଥିଲେ। ଏପରିକି ସେମାନେ ଏକ ପ୍ରସଙ୍ଗକୁ ଉଠାଇ ସରକାର ବିରୁଦ୍ଧରେ ନାରାବାଜି ମଧ୍ୟ କରିଥିଲେ, ଯାହାଦ୍ୱାରା ଉତ୍କ୍ଷିପ୍ତ ହୋଇଥିଲେ ଭଦ୍ରକ ବିଧାୟକ ଯେ ସେମାନେ କହିବା କଥା ପ୍ରସଙ୍ଗଟାକୁ ଦୃଷ୍ଟି ଆକର୍ଷଣ କରନ୍ତୁ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ, କିନ୍ତୁ ଏଭଳି ବିକ୍ଷୋଭ କରିବା, ଏଭଳି ନାରାବାଜି କରିବାକୁ ସେ ପସନ୍ଦ କରିନଥିଲେ। ତାଙ୍କୁ ତାଗିଦ କରିଥିଲେ, କିନ୍ତୁ ଏଭଳି ନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ, କିନ୍ତୁ ସେ ନ କରି ସେ ଯେଉଁ ନାରାବାଜି କଲେ ଏବଂ ତାଙ୍କ ସମର୍ଥନରେ ଅନ୍ୟ ଜିଲ୍ଲା ପରିଷଦ ମଧ୍ୟ ଯେଉଁମାନେ ଅଛନ୍ତି ବିଜେଡ଼ିରେ, ସେମାନେ ଯେହେତୁ ନାରାବାଜି କଲେ, ତେଣୁକରି ଚାଷୀକି ଆଳ ଦେଖାଯାଇଥିଲା, କିନ୍ତୁ ପ୍ରକୃତରେ ସେମାନେ ନାରାବାଜି କରିଥିଲେ, ସରକାର ବିରୁଦ୍ଧରେ ନାରାବାଜି ସେମାନେ କରିଥିଲେ। ଏଥିରେ ଅତିଷ୍ଠ ହୋଇଯାଇଥିଲେ ଭଦ୍ରକ ବିଧାୟକ ଏବଂ ସେମାନଙ୍କୁ ମଧ୍ୟ ଚୁପ୍ ରହିବା ପାଇଁ କହିଥିଲେ। ଏଥିରେ ସାଙ୍ଗେ ସାଙ୍ଗେ ଚାନ୍ଦବାଲି ବିଧାୟକ ମଧ୍ୟ ସଙ୍ଗେ ସାଙ୍ଗେ ପାଲଟା ଜବାବ ଦେଇଥିଲେ, କାହିଁକି ସେମାନେ ଚୁପ୍ ରହିବେ, ଶାସକ ଦଳ ମନ ଇଚ୍ଛାରେ କାର୍ଯ୍ୟ କରୁଛି ବୋଲି ମଧ୍ୟ ସେ ପାଲଟା ପ୍ରଶ୍ନ
ମୂଳ ପ୍ରସଙ୍ଗଟି ନରେନ୍ଦ୍ର କ'ଣ ରହିଥିଲା ଯେଉଁଥିପାଇଁ ଏଭଳି ତମ୍ବିତୋଫାନ ସୃଷ୍ଟି ହେଲା?
ମୂଳ ପ୍ରସଙ୍ଗଟି ହେଇଥିଲା ଯେ ଧାନର ଯେଉଁ ଅପାୟ ବିକ୍ରି ହେଉଛି ଏବଂ ଧାନର କଟଛେଣି ଚଟଣି ହେଉଛି, ତା ସହିତ ଯେଉଁ ଅଧ୍ୟକ୍ଷମାନଙ୍କୁ ବା ଅଧ୍ୟକ୍ଷମାନଙ୍କୁ ଯେ ବିଡ଼ିଓ କୌଣସି କଥାରେ ପଚାରୁନାହାନ୍ତି, ବିଡ଼ିଓ ଯାହା ଇଚ୍ଛା ତାହା ଏବଂ କରୁଛନ୍ତି। ଏଇ ଦୁଇଟି ପ୍ରସଙ୍ଗ ଥିଲା। ଏଇ ଦୁଇଟି ପ୍ରସଙ୍ଗକୁ ନେଇ କଥା କଟାକଟି ଉଠିଥିଲା ଏବଂ ଯେଉଁମାନେ ବିରୋଧୀ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ଚାନ୍ଦବାଲିରେ ପଞ୍ଚାୟତ ସମିତି ଅଧ୍ୟକ୍ଷ କୁହନ୍ତୁ, ସେ ଚାନ୍ଦବାଲି ନିର୍ବାଚନ ମଣ୍ଡଳ 1 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ କୁହନ୍ତୁ ଏବଂ ଅନ୍ୟ ନିର୍ବାଚନ ମଣ୍ଡଳ ଯେଉଁମାନେ ଅଛନ୍ତି ସବୁ ସଦସ୍ୟ, ସେମାନେ ଏହି ପ୍ରସଙ୍ଗଟି ଉଠାଇଥିଲେ।
ଯେ ଅନ୍ୟ ଧାମନଗର ଚେୟାରମ୍ୟାନ୍ ମଧ୍ୟ ଉଠାଇଥିଲେ ଯେ ବିଡ଼ିଓ ମହାଶୟ ଚେୟାରମ୍ୟାନଙ୍କୁ କୌଣସି କାର୍ଯ୍ୟ ପଚାରୁନାହାନ୍ତି, ମନ ଇଚ୍ଛା ଭାବରେ ବିଲ୍ ପାସ୍ କରୁଛନ୍ତି, ପ୍ରପୋଜାଲ ମଧ୍ୟ ଅନୁମୋଦନ କରୁଛନ୍ତି, ଯାହାଦ୍ୱାରା କି ତାଙ୍କୁ ପଚରା ଯାଉନାହିଁ କାହିଁକି ବୋଲି ସେ ମଧ୍ୟ ପ୍ରଶ୍ନ କରିଥିଲେ। କିନ୍ତୁ ଧାନ କିଣାଟି ଯେଉଁ କଥା କୁହାଯାଉଛି, ଧାନ କିଣା ପ୍ରସଙ୍ଗ କ୍ଷେତ୍ରକୁ ଆସିନଥିଲା ଏବଂ ଧାନ କିଣା ପ୍ରସଙ୍ଗ ପରବର୍ତ୍ତୀ ସମୟରେ ଆସିଲା। କିନ୍ତୁ ଏଇ ଯେଉଁ ପ୍ରସଙ୍ଗଟି ମୁଖ୍ୟ ଯେ ବିଡ଼ିଓ ମାନେ ଚେୟାରମ୍ୟାନଙ୍କୁ ପଚାରୁନାହାନ୍ତି, ଏହି ପ୍ରସଙ୍ଗକୁ କେନ୍ଦ୍ର କରି ଏବଂ ଶାସକ ଦଳ କଥାରେ ବିଡ଼ିଓ ମାନେ ଚାଲୁଛନ୍ତି, ବିରୋଧୀମାନଙ୍କୁ ପଚାରୁନାହାନ୍ତି, ଏହାକୁ ନେଇକି ଆଗରେ ଯେଉଁ ଉଚ୍ଚ ସ୍ୱରରେ ଯେଉଁ ନାରାବାଜି କଲେ, ସେଇଥିପାଇଁ ଏମାନେ କାଉଣ୍ଟର ଜବାବ ମଧ୍ୟ ଦେଲେ ଏବଂ
ସେଇଥିପାଇଁ ବିଧାୟକଙ୍କ ଭିତରେ କଥା କଟାକଟି ଚିତ୍ର ଜିଲ୍ଲା ପରିଷଦ ବୈଠକରେ ଦେଖିବାକୁ ମିଳିଲା। ଧନ୍ୟବାଦ ନରେନ୍ଦ୍ର ସାମଲ, ଆଲୋଚନାରେ ଆମ ସହିତ ରହିଥିବାରୁ।